2 ଦିନର ବିରତି ପରେ ଆଜିଠୁ ପୁଣି ଆରମ୍ଭ ହେବ ବିଧାନସଭା। ଆଜି ଆସିବ ବ୍ୟୟ ମଞ୍ଜୁରୀ ବିଲ୍, ଉପସ୍ଥାପନ ହୋଇପାରେ ସିଏଜି ରିପୋର୍ଟ। ଦୁଇ ବିଧାୟକଙ୍କୁ ନିଲମ୍ବନ ପ୍ରତ୍ୟାହାର ପ୍ରସଙ୍ଗରେ ଅଡ଼ି ବସିଛି ବିଜେପି। ସରଗରମ ହୋଇପାରେ ଗୃହ କାର୍ଯ୍ୟ। ରାଉରକେଲା ମହିଳା ଏଏସ୍ଆଇ ଆଲିସା ଲୁଗୁନ ମୃତ୍ୟୁ ସସ୍ପେନ୍ସ। ଆସିଲା ମୃତ୍ୟୁ ପୂର୍ବର ଭିଜୁଆଲ। କିଛି ଲୋକ ବସ୍କୁ ଅଟକାଇ ଗଣ୍ଡଗୋଳ କରୁଥିବା ବେଳେ ବୁଝାଇବାକୁ ଚେଷ୍ଟା କରୁଥିଲେ ଏଏସ୍ଆଇ ଲୁଗୁନ। ସେପଟେ ହତ୍ୟା ମାମଲା ରୁଜୁ, ଦୁଇ ଗିରଫ। ମହାରାଷ୍ଟ୍ରର ନାନ୍ଦେଡ ହସ୍ପିଟାଲରେ 24 ଘଣ୍ଟା ମଧ୍ୟରେ 12 ନବଜାତକଙ୍କ ସହ 24 ଜଣଙ୍କ ମୃତ୍ୟୁ। ଅଧିକାଂଶର କାରଣ ଔଷଧ ଓ ଷ୍ଟାଫ୍ ନଥିବାରୁ ଚିକିତ୍ସାରେ ଅବହେଳା। ମଣିପୁରରେ ଅଫିମ ଚାଷ ନଷ୍ଟ କରିବ ଇଣ୍ଡିଆନ୍ ଏୟାରଫୋର୍ସ, ନିର୍ଦ୍ଦେଶ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ଦୁଇ ଛାତ୍ରଙ୍କୁ ହତ୍ୟା ବିରୋଧରେ ଇମ୍ଫାଲରେ ବିଭିନ୍ନ ସ୍ଥାନରେ ଜାରି ରହିଛି ଆନ୍ଦୋଳନ। ଅକ୍ସଫୋର୍ଡ ଓ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ ମ୍ୟାଲେରିଆ ଟିକାକୁ ଅନୁମତି ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମେଡ୍ ଇନ୍ ଇଣ୍ଡିଆ ଟିକା ପ୍ରଥମେ ଆଫ୍ରିକାରେ ହେବ ପ୍ରୟୋଗ। ସେପଟେ କୋଭିଡ ଟିକା ପାଇଁ ଦୁଇ ବୈଜ୍ଞାନିକଙ୍କୁ ମିଳିବ ଚଳିତ ବର୍ଷର ନୋବେଲ ପୁରସ୍କାର।